ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଲେଟେଷ୍ଟ ଅପଡ଼େଟ୍ ଯାହା ଅଛି ଫନିର, ବର୍ତ୍ତମାନ ସୁଦ୍ଧା 11ଟି ଉପକୂଳ ଜିଲ୍ଲାରେ ବର୍ଷା ଷ୍ଟାର୍ଟ ହୋଇଗଲାଣି। ତା ସାଙ୍ଗରେ ହାଲକା ହାଲକା ପବନ ବହିବା ମଧ୍ୟ ଆରମ୍ଭ ହୋଇଗଲାଣି। ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ କଡ଼ା ପଦକ୍ଷେପ ନିଆଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ପାଖାପାଖି 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ ଉଚ୍ଚ ସ୍ଥାନକୁ ବା ଆମର ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ଜାଗା ସବୁ ଅଛି, ସେଠିକି ସ୍ଥାନାନ୍ତରଣ କରାଯିବ। ତା ଛଡ଼ା 18ଟି ଓଡ୍ରାଫ୍ ଟିମ୍କୁ ବର୍ତ୍ତମାନ ସୁଦ୍ଧା ଡିପ୍ଲୟ କରିଦିଆଯାଇଛି, ଆଉ ଦୁଇଟି ଏକ୍ସଟ୍ରା ରିଜର୍ଭେସନ୍ ପାଇଁ ରଖାଯାଇଛି। ତା ଛଡ଼ା 28ଟି NDRF team ବା ନ୍ୟାସନାଲ୍ ଡିଜାଷ୍ଟର ରେସ୍କ୍ୟୁ ଫୋର୍ସ ଯେଉଁ ଟିମ୍ ଅଛି, ତାକୁ ମଧ୍ୟ ଡିପ୍ଲୟ କରିଦିଆଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଇଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ାକ ସବୁ ଅଛି, ସେଠି ଡିପ୍ଲୟ କରିଦିଆଯାଇଛି। ଆଉ ସେଥିମଧ୍ୟରୁ ତିନିଟି ବର୍ତ୍ତମାନ ସୁଦ୍ଧା ରିଜର୍ଭ ରଖାଯାଇଛି। ତା ଛଡ଼ା ବର୍ତ୍ତମାନ ସୁଦ୍ଧା ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ ଯେଉଁ ଆମର ଅଛନ୍ତି, ଯେଉଁମାନଙ୍କୁ ସ୍ଥାନାନ୍ତରଣ କରାଯାଉଛି। ଏବଂ କାଲି ସନ୍ଧ୍ୟା ସୁଦ୍ଧା ଯେତେବେଳେ ପୁରୀ ବେଳାଭୂମି ପାଖାପାଖି ଏଇଟା ହିଟ୍ କରିବ, ତାହାର ପବନର ବେଗ ମଧ୍ୟ ପାଖାପାଖି 200 କିଲୋମିଟରରୁ ଉର୍ଦ୍ଧ୍ୱ ପ୍ରତି ଘଣ୍ଟାରେ ବହିବା ଷ୍ଟାର୍ଟ କରିବ, ଯାହାଦ୍ୱାରା ବ୍ୟାପକ କ୍ଷୟକ୍ଷତି ହେବାର ମଧ୍ୟ ବହୁତ ସମ୍ଭାବନା ଅଛି। ତ ଏଠି ପ୍ରଶ୍ନ ଉଠୁଛି, ଆମର ଓଡ଼ିଶାର ଅବସ୍ଥା କ'ଣ ହେବ? କାରଣ ଯେତେ ସେ ପାଖକୁ ଆସୁଛି, ସେ ଆହୁରି ଅଧିକ ବଳବତ୍ତର ହେଉଛି। ତ ତେଣୁକରି ବର୍ତ୍ତମାନ ସୁଦ୍ଧା କ୍ଲିଅର ଏପର୍ଯ୍ୟନ୍ତ କହି ହେଉନାହିଁ କି ଆହୁରି କେତେ ବଡ଼ ଭୟଙ୍କର ସେ ରୂପ ନେବ। 1999 ମସିହା ବାତ୍ୟା ଠାରୁ ବି ଏଟା କିଛି ବିଶେଷଜ୍ଞମାନେ କହୁଛନ୍ତି କି ବଡ଼ ଆହୁରି ହେଇପାରେ। ତା ଛଡ଼ା ଆଜି ସକାଳୁ ସକାଳୁ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଘଟଣା ଘଟିଛି। କ'ଣ ନା ଆମର ଜଗନ୍ନାଥ ମନ୍ଦିରର ପତିତ ପାବନ ବାନା ଭୋରୁ ଭୋରୁ ଆଜି ଅତ୍ୟଧିକ ପବନ ବହିବା ଦ୍ୱାରା ସେଇଟା ଉଡ଼ିଯାଇଛି, ଯାହାଦ୍ୱାରା କି ପୁରୀବାସୀଙ୍କ ମନରେ ଗୋଟେ ଭୟ ବା ଆତଙ୍କ ସୃଷ୍ଟି ହୋଇଛି। ସେମାନେ ମଧ୍ୟ ଏମିତି ଭାବୁଛନ୍ତି କି ଏଇଟା ଗୋଟେ ଅଶୁଭ ସଂକେତ। ବର୍ତ୍ତମାନ ପୁରୀର ଅବସ୍ଥା କ'ଣ ହେବ ଆଉ ତା ଛଡ଼ା ଆମର ଓଡ଼ିଶାର ଅବସ୍ଥା କ'ଣ ହେବ, ତ ଏଥିପାଇଁ ସେମାନେ ବହୁତ ଚିନ୍ତିତ ଅଛନ୍ତି। ତା ଛଡ଼ା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମାନଙ୍କ ଦ୍ୱାରା ଯାହା କିଛି ଇଫେକ୍ଟିଭ କଦମ ନେବା କଥା, ସେଇଟା ମଧ୍ୟ ଉଠାଯାଉଛି। ଆଉ ବର୍ତ୍ତମାନ ସୁଦ୍ଧା 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ କେନ୍ଦ୍ର ସରକାର ଦେଇସାରିଛନ୍ତି। ତା ଛଡ଼ା ଦୁଇଟି ହେଲିକପ୍ଟର ମଧ୍ୟ ମୁତୟନ କରାଯାଇଛି, ଯାହାଦ୍ୱାରା ଯେଉଁଠି କିଛି ଲୋକ ଆମର ଫସି ଯାଇପାରନ୍ତି, ସେମାନଙ୍କୁ ମଧ୍ୟ ଉଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଏଥିପାଇଁ ଆପଣମାନଙ୍କୁ ଗୋଟେ ସତର୍କ ସୂଚନା ମଧ୍ୟ ଅଛି। ତା ଛଡ଼ା ରେଡ଼୍ ଆଲର୍ଟ ଜାରି କରାଯାଇଛି। ଆମର ପାଖାପାଖି 17ଟି ଜିଲ୍ଲାକୁ ରେଡ଼୍ ଆଲର୍ଟ ଜାରି କରାଯାଇଛି ବା ନାଲି ବିପଦ ସଂକେତ ଜାରି କରାଯାଇଛି। ସେଥିମଧ୍ୟରୁ ଆପଣଙ୍କର ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ଏମିତି ଆମର କେନ୍ଦୁଝର, ଏମିତି 17ଟି ଜିଲ୍ଲାକୁ ନାଲି ସଂକେତ ଜାରି କରାଯାଇଛି, ଯେଉଁଠିକି ବର୍ତ୍ତମାନ ସଙ୍କଟାପୂର୍ଣ୍ଣ ରହିପାରେ ଏ ଡିଷ୍ଟ୍ରିକ୍ଟ ଗୁଡ଼ାକ। ଆସନ୍ତାକାଲି ଜୋରରେ ବର୍ଷା, ପ୍ରବଳ ମାତ୍ରାରେ ବର୍ଷା ହେବ। ଆଉ ବର୍ଷା ହେବା ସହିତ ପବନର ବେଗ ମଧ୍ୟ 70ରୁ 90 କିଲୋମିଟର ମଧ୍ୟ ରହିବ। ଆଉ ଯେତେବେଳେ ଏଇଟା ହିଟ୍ କରିବ ସ୍ଥଳଭାଗକୁ ବା ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଅନୁମାନ କରାଯାଉଛି କି 180, 190ରୁ 200 କିଲୋମିଟର ଟପିପାରେ ପବନର ବେଗ, ଯାହାଦ୍ୱାରା ବ୍ୟାପକ କ୍ଷୟକ୍ଷତି ଘଟିବ। ଆଉ ଯେତେବେଳେ ଏଇଟା ସ୍ଥଳଭାଗ ଛୁଇଁବ, ଛୁଇଁଲା ମାତ୍ରେ ହିଁ ପାଖାପାଖି 4 ଘଣ୍ଟାରୁ 5 ଘଣ୍ଟା ପର୍ଯ୍ୟନ୍ତ ବହୁତ ସେ ଉଗ୍ର ରୂପ ନେବ। ତା ଛଡ଼ା ଧୀରେ ଧୀରେ ପୁଣି ସେଇଟା ନ୍ୟୁଟ୍ରାଲ୍ ହେଇଯିବ। ଯେମିତିକି ଆପଣମାନେ ଶୁଣିବା ପାଇଁ ପାଉଥିବେ କି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମରୁ ଭେରି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ ହେଲା ପରେ ବର୍ତ୍ତମାନ ଏକ୍ସଟ୍ରିମଲି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମକୁ ବର୍ତ୍ତମାନ ଆସିସାରିଛି। ତ ତେଣୁକରି ଏଇଟା ପାଖାପାଖି ଗୋଟେ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ରୂପ ନେଇସାରିଛି। ତ ତେଣୁକରି ଏମିତି କିଛି ଛବି ଓଡ଼ିଶାରେ ହେଇପାରେ, ମହାବାତ୍ୟା ଭଳି ଛବି ହେଇପାରେ। ତ ଆପଣମାନେ ନିଶ୍ଚିତ ସତର୍କ ରୁହନ୍ତୁ। ଯାହା କିଛି ଆବଶ୍ୟକ ଆପଣମାନେ ନିଶ୍ଚିତ ଆଣିକି ତାକୁ ସଞ୍ଚୟ କରି ରଖନ୍ତୁ, ଡ୍ରାଏ ଫୁଡ଼୍ କିଛି। ତା ଛଡ଼ା ଲାଇଟ୍ର ବ୍ୟବସ୍ଥା ମଧ୍ୟ କରନ୍ତୁ। ଓଡ଼ିଶା ସରକାରଙ୍କ ଦ୍ୱାରା ବି ଆନାଉନ୍ସମେଣ୍ଟ କରାଯାଇଛି, ଆପଣମାନଙ୍କର ମୋବାଇଲ ଚାର୍ଜରେ ରଖନ୍ତୁ। ତା ଛଡ଼ା ଉଚ୍ଚ ସ୍ଥାନରେ ମଧ୍ୟ ରୁହନ୍ତୁ। ଗୃହପାଳିତ ପଶୁ ଅଛି, ସେମାନଙ୍କୁ ଫିଟେଇକି ରଖନ୍ତୁ, କଞ୍ଚା ଘରେ ରୁହନ୍ତୁ ନାହିଁ। ତା ଛଡ଼ା ଆପଣମାନେ କ୍ୟାଣ୍ଡେଲର ବ୍ୟବସ୍ଥା ମଧ୍ୟ କରିକି ରଖନ୍ତୁ। ତ ନିଶ୍ଚିତ ମାତ୍ରାରେ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ତା ଛଡ଼ା ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ମନା କରାଯାଇଛି, କେବେ ବି ସେ ନଯାଆନ୍ତୁ, ସମୁଦ୍ର ମଧ୍ୟକୁ ବର୍ତ୍ତମାନ ନଯାଆନ୍ତୁ, କାରଣ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି। ତ ଏମିତି କିଛି ଲେଟେଷ୍ଟ ଅପଡ଼େଟ୍ ଅଛି।
ତା ଛଡ଼ା ଆମେ ଜାଣିବା କି ଏଇଟା ଯଦି ଆହୁରି ପାଖକୁ ଆସିଲା, ତା'ର ବେଗ କେତେ ବଡ଼ ହେଇପାରେ, 99 ବନ୍ୟାକୁ ଛୁଇଁପାରେ, 99 ବାତ୍ୟାର ରୂପ ନେଇପାରେ କି କ'ଣ। ସେଥିପାଇଁ ଆମେ ନେକ୍ସଟ ଭିଡ଼ିଓରେ ତା'ର ଲେଟେଷ୍ଟ ଅପଡ଼େଟ୍ ଦେବା। ତ ସେଥିପାଇଁ ଆପଣମାନେ ଯେଉଁ ଭାଇମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. ସତର୍କରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।